ଆମେ ପ୍ରିଭିୟସ୍ କ୍ଲାସ୍ରେ କିଛି କନସେପ୍ଟ ପଢ଼ିଥିଲେ ଓ ସେ କନସେପ୍ଟରେ ଅନଫର୍ଚୁନେଟଲି ଦୁଇଟି କଥା ମୁଁ ଛାଡ଼ି ଦେଇଥିଲି, ସେଗୁଟା ଆଉ ଥରେ ଟିକେ ଡିସ୍କସନ୍ କରିଦେବା। ମୁଁ ଫାଷ୍ଟ କହିଥିଲି, ଦୁଇଟା ସରଳରେଖା ଭିତରେ ଯେତେବେଳେ ଆମେ କିଛି ରିଲେସନସିପ୍ ବାହାର କରିବା, ସେ ପ୍ରଥମ ରିଲେସନସିପ୍ଟି ହେବ ଫାଷ୍ଟ ଗୋଟିଏ ବିନ୍ଦୁରୁ ଛେଦ କରିବେ, ସେକେଣ୍ଡ ଅନ୍ୟ ଉପରେ ଗୋଟିଏ ଉପରେ ଗୋଟିଏ ଲାଏ କରିବ ବା ମାଡ଼ିକି ଯିବ ଓ ଥାର୍ଡ଼ଟି ପରସ୍ପର ସାଥିରେ ସମାନ୍ତର ହେବେ। ଏଟାକୁ ଆମେ କୁହାଯାଏ ଗୋଟିଏ ବା ଅନନ୍ୟ ସମାଧାନ। ଏହାକୁ ସେକେଣ୍ଡଟିକୁ କୁହନ୍ତି ଅସଂଖ୍ୟ ସମାଧାନ ଓ ଥାର୍ଡ଼ଟିକୁ କୁହନ୍ତି ସମାଧାନ ନାହିଁ। ଏଟାକୁ ମଧ୍ୟ ଆଉ ଗୋଟିଏ ଟାଇପ୍ରେ କୁହାଯାଇପାରିବ ବା କୁହାଯାଇବ ଏକ ବା ଅଭିନ୍ନ। କାରଣ ଏ ଯେଉଁ ଦୁଇଟି ସରଳରେଖା, ଏ ଦୁଇଟି ସରଳରେଖା ନୁହଁ କିନ୍ତୁ ଗୋଟିଏ ସରଳରେଖା, କାରଣ ଇଏ ପରସ୍ପର ସହିତ କେତେବେଳେ ଅଲଗା ନୁହଁ, ଇଏ ଗୋଟିଏ ବୋଲିକା ଧରାଯାଇପାରିବ। ଦୁଇଟି ସରଳରେଖା ଆମେ ଦେଖୁଥିଲେ ମଧ୍ୟ ଇଏ ଗୋଟିଏ ବୋଲିକା ଧରାଯାଇପାରିବ। ଥାର୍ଡ଼ରେ ଯେଉଁ ଦିଆହେଇଛି ସମାଧାନ ନାହିଁ, ତାକୁ ସମାନ୍ତର ବୋଲି ମଧ୍ୟ କୁହାଯାଏ। ସମାନ୍ତର ବୋଲି କୁହାଯାଏ। ନେକ୍ସଟ ଏବେ ତା ରିଲେଟେଡ଼ କିଛି କୋଶ୍ଚିନ୍ କରିବା। ଏକ୍ଜାମ୍ପଲ୍ ୱାନ୍ଟା ଏବେ ଦେଖିବା। ଏକ୍ଜାମ୍ପଲ୍ ୱାନ୍ରେ କ'ଣ ଅଛି? ଏକ୍ଜାମ୍ପଲ୍ ୱାନ୍ରେ ଆମର ଦେଇଛି ଦୁଇଟି ଇକ୍ୱେସନ୍ ଦେଇଛି, ଫାଷ୍ଟ ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍। ଏବେ ତାକୁ ନେଇକି ଆମେ କେମିତି ଗ୍ରାଫରେ ଡ୍ର କରିବା ସେ କଥା ଦେଖିବା। ଦେଖନ୍ତୁ, ଏଠି ଦୁଇଟି ଇକ୍ୱେସନ୍ ଦେଇଛି। ମୁଁ ବର୍ତ୍ତମାନ କ'ଣ କଲେ, ମୋ ପାଖରେ ତ ଏବେ ଗ୍ରାଫ ପେପର ନାହିଁ, ବଟ୍ ତୁମେ ପିଲାମାନେ ଯେତେବେଳେ କରିବ ଗ୍ରାଫ ପେପର କରିବ। ଗ୍ରାଫ ପେପର ଯେଉଁ ପଟେ ରୋଲିଂ ପେପରଟା ସେପଟେ କି ଥିଓରି ଲେଖିବାକୁ ପଡ଼ିବ, ଆଉ ଅନ୍ୟ ପଟରେ ଯେଉଁ ପଟେ ଗ୍ରାଫ କରିବାକୁ ଦେଇଥିବ ସେପଟେ ଡ୍ର କରିବ। ନେକ୍ସଟ ଦେଖିବା ଏବେ କେମିତି ଏକ୍ଜାମ୍ପଲ୍ ଏଟା କରିବା। ଏଠି ଦେଇଛି first equation x plus 2y minus 3 is equal to 0, equation 1। ଏଠି ଆମେ କ'ଣ ଲେଖିବା ଏବେ? ସମୀକରଣ 1 ରୁ ୱାଇକୁ ଏକ୍ସ ରୂପରେ ପ୍ରକାଶ କଲେ, ତେବେ ମୁଁ ଫାଷ୍ଟ ଏଇ ଟୁ ୱାଇଟା ଗୋଟେ ପଟେ ରଖିକି ଏକ୍ସ ଆଉ ଥ୍ରୀକୁ ଅନ୍ୟ ପଟକୁ ନେଇଯିବି। ତେବେ 2y is equal to minus ଥ୍ରୀଟା plus three ହେଇଯିବ, minus x, y is equal to 3 minus x divided by 2। ବର୍ତ୍ତମାନ ଆ ପାଇଁ ଏଇ ଯେଉଁ ବର୍ତ୍ତମାନ ଇକ୍ୱେସନ୍ଟି ଆମେ ପାଇଲେ, ଆ ପାଇଁ ଗୋଟିଏ ଟେବୁଲକୁ ବନେଇବା। ଏବେ ଟେବୁଲ ବନେଇବା ଗୋଟିଏ। ଏକ୍ସ ୱାଇ, ଏଠି ମୁଁ ଦୁଇଟି ପଏଣ୍ଟ ନେବା କଥା ଚିନ୍ତା କରୁଛି, କାରଣ ତିନିଟି ପଏଣ୍ଟ ନେଲେ ବି ହେବ, ବଡ଼ ଦୁଇଟି ପଏଣ୍ଟ କମ୍ପଲସରି ନେବାକୁ ପଡ଼ିବ, କାରଣ ଦୁଇଟି ପଏଣ୍ଟ ନେଇକି ଆମେ ଗୋଟିଏ ସରଳରେଖା ଅଙ୍କନ କରିପାରିବା। ତ ମୁଁ ଏକ୍ସର ଭ୍ୟାଲୁ ମନେକର ମୁଁ ପକାଇଲି 1, 1 ପକାଇଲେ 3 minus 1 is equal 2, ଉପରଟା ହେଇଯିବ 2, 2 ବାଇ 2 କେତେ ହେଇଯିବ? 1 ହେଇଯିବ। ବର୍ତ୍ତମାନ ଏଠି ମୁଁ ପକାଇବି ଏଠି 3 ମାଇନସ୍, ଯଦି ମୁଁ ଏଠୁ 2 ପକାଉଛି ତାହେଲେ କେତେ ହେଇଯିବ? 1/2 ହେଇଯିବ। 1/2 ଏଇଟା ଗୋଟେ ଫ୍ରାକ୍ସନ୍ ଟାଇପ୍ର ଆସିବ, ତ ଫ୍ରାକ୍ସନ୍ ଟାଇପ୍ର ଆମେ ବି କରିପାରିବା, ନହେଲେ ଏବେ ମୁଁ ଆପଣଙ୍କୁ ଫ୍ରାକ୍ସନ୍ ବୋଲିକା କିଛି କରଉନି। ନେକ୍ସଟ ଦେଖିବା ଏବେ ଆଗକୁ ମୁଁ ଧୀରେ ଧୀରେ କହିବି ଫ୍ରାକ୍ସନ୍ଟାକୁ କି କେମିତି କରାଯିବ, ବଟ୍ ଏଇନା ମୁଁ ସିମ୍ପଲି କେମିତି ହେଇପାରିବ ମୁଁ କହିବି। ଧର ଏଠି ମୁଁ ନେଲି -1, -1 ନେଲେ 3 ମାଇନସ୍ ଅଫ୍ -1, ତେବେ ଏଇଟା କେତେ ହେଇଯିବ? 3 plus 1 is equal 4, ଉପରଟା 4 ହେଇଗଲେ 4/2 କେତେ ହେଇଯିବ? 2, 4/2 2। ବର୍ତ୍ତମାନ ଫାଷ୍ଟ ଇକ୍ୱେସନ୍ର କାମ ସରିଗଲା। ବର୍ତ୍ତମାନ ସେକେଣ୍ଡ ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍ଟି ଅଛି 2x minus y minus 1 is equal to 0, equation 2। ଏଠି ମଧ୍ୟ ସେଇଭଳିଆ ପୁନଶ୍ଚ ଲେଖିବା। ମୁଁ ଗାର ଟିକେ ମଝିରେ ମାରିଦେଉଛି। ସମୀକରଣ 2ରୁ ୱାଇକୁ ଏକ୍ସ ରୂପରେ ପ୍ରକାଶ କଲେ ତେବେ minus y is equal to ୱାନ୍ଟା ସେପଟକୁ ଗଲେ ପ୍ଲସ୍ ୱାନ୍, ମାଇନସ୍ 2x। ବର୍ତ୍ତମାନ ମାଇନସ୍ଟାକୁ ମୁଁ ସେପଟକୁ ନେଇଯିବି, ୱାଇ is equal to ବର୍ତ୍ତମାନ ତେଣୁକରି ଏମାନଙ୍କର ମଧ୍ୟ ସାଇନ୍ ଚେଞ୍ଜ ହେଇଯିବ, ତାହେଲେ ପ୍ଲସ୍ 2x ହେଇଯିବ, ମାଇନସ୍ 1 ହେଇଯିବ। ବର୍ତ୍ତମାନ ଏଠି ବି ଆ ପାଇଁ ମଧ୍ୟ ଗୋଟିଏ ଟେବୁଲ୍ ବନେଇବାକୁ ପଡ଼ିବ ମୋତେ। ଏକ୍ସ ୱାଇ, ମନେକର ଏକ୍ସର ଭ୍ୟାଲୁ ମୁଁ 0 ପୁଟ୍ କଲି, 0 ପୁଟ୍ କଲେ 2 ଇଣ୍ଟୁ 0 ଏଇଟା କେତେ ହେଇଯିବ? ମାଇନସ୍ 1। ତେବେ ଏ ଟର୍ମଟା ପୁରା 0 ହେଇଯିବ, ତେବେ ମାଇନସ୍ 1। ଏଠି ଏକ୍ସର ଭ୍ୟାଲୁ ମୁଁ 1 ପୁଟ୍ କଲେ ୱାଇର value 2 into x, sorry 2 into 1, 2 minus 1, ତେବେ କେତେ ହେଇଯିବ? 1। ବର୍ତ୍ତମାନ ଆମର ସେକେଣ୍ଡ ଇକ୍ୱେସନ୍ ମଧ୍ୟ କାମ ସରିଗଲା। ବର୍ତ୍ତମାନ ଆମେ ନେକ୍ସଟ ଦେଖିବା ଏବେ କେମିତି ତାକୁ ନେଇକି ଗ୍ରାଫ ପେପରରେ ଡ୍ର କରିବା, କିଭଳିଆ ଚିତ୍ର ଆମର ହେଇପାରୁଛି। ତ ମୋ ପାଖେ ତ ଗ୍ରାଫ ପେପର ନାହିଁ, ତେଣୁକରି ମୁଁ ଏଇ ରଫ୍ରେ ଡ୍ର କରିବି, ଦେଖିବା କେମିତି ହେଉଛି। ତମେ ପିଲାମାନେ ଗ୍ରାଫ ନେଇଯିବ, ଗ୍ରାଫ ପେପରରେ ଡ୍ର କରିବ। ଏବେ ଦେଖିବା କେମିତି ହେଉଛି। ଦେଖ, ଏଠି ମୋର ହାଏଷ୍ଟ ପଏଣ୍ଟ କେତେ ଅଛି? ଏଠି ବି 1 ଅଛି, ଏଠି ବି 1 ଅଛି, ତାହେଲେ ମୋର ହାଏଷ୍ଟ ପଏଣ୍ଟ 1, 1 1 ନେଲେ ମୋର ଅଟୋମେଟିକ୍ ହେଇଯିବ। ସରି, ଏଠି ଗୋଟେ 2 ଅଛି, ତେଣୁକରି ମୁଁ 2 ନେଇଗଲେ ହେଇଯିବ। ମୋର ଏଠି ପଏଣ୍ଟ କେତେ? ଅରିଜିନରେ ମୁଁ ଅଛି, ଅରିଜିନରେ ମୋର 0 ହୁଏ, 0 ହେଲେ 1, ସେକେଣ୍ଡଟା 2, ସରି ଏଇଟା x, x dash axis, y, y dash axis। ତେବେ ଏଇଟା -1, -2, 1, 2, -1, -2। ତେବେ ଦେଖିବା ମୋର 1 1 ପଏଣ୍ଟ, 1 1 ପଏଣ୍ଟ ମୋର କେଉଁଠି ହେବ ଦେଖିବା। ଏକ୍ସ ଆକ୍ସିସ୍ରେ ଯିବି 1, ୱାଇ ଆକ୍ସିସ୍ରେ ଯିବି 1, ତେବେ ମୋର ଏଇ ପଏଣ୍ଟଟା ହେବ 1 1 ପଏଣ୍ଟ। ତାପରେ -1 2, -1 କୁହାଗଲା, ଏକ୍ସ ଆକ୍ସିସ୍ରେ -1, ୱାଇ ଆକ୍ସିସ୍ରେ 2, ତେବେ ଉପରକୁ ଯିବି, ଏଇ ପଏଣ୍ଟଟି ହେଉଛି ମୋର -1 2। ନେକ୍ସଟ ସମୀକରଣ 2 ପାଇଁ 0 -1, ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ -1, ତେବେ ଏଇଠି ମୋର ପଏଣ୍ଟ ହେଉଛି। ନେକ୍ସଟ ହେଉଛି 1 1, 1 1 ପଏଣ୍ଟଟି ହେଉଛି ଏଇ ପଏଣ୍ଟଟି, ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ 1, ଏଇ ପଏଣ୍ଟଟି। ବର୍ତ୍ତମାନ ଆକୁ ଯଦି ଫାଷ୍ଟ ଇକ୍ୱେସନ୍ ପାଇଁ ମୁଁ ସରଳରେଖାଟି ଡ୍ର କରିବି ଏମିତି ଯିବ, ଏବଂ ସେକେଣ୍ଡ ଇକ୍ୱେସନ୍ ପାଇଁ ଡ୍ର କରିବି ଏମିତି ଯିବ। ତେବେ ଏଇଥିରୁ ମୁଁ ପାଇଲି ଯେ ମୋର 1 1 ପଏଣ୍ଟ, ଏଇ ଯେଉଁ ପଏଣ୍ଟଟି ପାଇଲି ଏଇଟି ହେଉଛି ମୋର କ'ଣ ସମାଧାନ। ତେବେ ଲେଖିବା, ଅତଏବ ସମୀକରଣ ଦ୍ୱୟର ସମାଧାନଟି ହେଉଛି 1 1। ଏଠି ଆମେ ଯଦି ଚିନ୍ତା କରିବା କେଉଁ ସମାଧାନ ଏଠି ହେଉଛି ନା ଅନନ୍ୟ ସମାଧାନ ହେଉଛି, ଏବଂ ଅନନ୍ୟ ବା ଗୋଟିଏ ସମାଧାନ ସମ୍ଭବ। ନେକ୍ସଟ ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ୍ ମଧ୍ୟ ଦେଖେଇଦେବି ତୁମମାନଙ୍କୁ। ଦେଖିବା ଏକ୍ଜାମ୍ପଲ୍ 2ରେ ବର୍ତ୍ତମାନ କେମିତି ହେବ। ଏକ୍ଜାମ୍ପଲ୍ 2ଟାକୁ ନେବା। ଏକ୍ଜାମ୍ପଲ୍ 2ରେ କୋଶ୍ଚିନ୍ଟି ଥିଲା x minus 2y minus 7 is equal to 0, ଆଉ ଗୋଟିଏ ଥିଲା x plus y plus 2 is equal to 0। ପିଲାମାନେ, ମୋ ଅକ୍ଷର ଟିକେ ଖରାପ, ତ ଅକ୍ଷର ଯେଉଁ ଅକ୍ଷର ପାଇଁ ଟିକେ କମ୍ପ୍ରମାଇଜ୍ କରିବ। ତେବେ ନେକ୍ସଟ ଦେଖିବା, ଇଏ ଗୋଟେ ଇକ୍ୱେସନ୍ 1, ଇକ୍ୱେସନ୍ 2 ଲେଖିବା। ସମୀକରଣ ଯେମିତି ମୁଁ ଯେଉଁ ଷ୍ଟାଇଲରେ ଲେଖୁଛି ସେଇ ଷ୍ଟାଇଲରେ ଲେଖିବ। ସମୀକରଣ 1ରୁ ୱାଇକୁ ଏକ୍ସ ରୂପରେ ପ୍ରକାଶ କଲେ ତେବେ ମାଇନସ୍ 2y, ଏ ଗୋଟିକ ଦେଖିବା, minus 2y is equal to plus 7 minus x। ତେବେ ମାଇନସ୍ଟି ସେପଟକୁ ପଳେଇଲେ 2y is equal to ତେବେ ପ୍ଲସ୍ ଏକ୍ସ ମାଇନସ୍ 7 ଓ ୱାଇଟାକୁ ଏପଟ କଲେ x minus 7 divided by 2। ବର୍ତ୍ତମାନ ଆ ପାଇଁ ଗୋଟିଏ ଆମେ ଡ୍ର କରିବା ଟେବୁଲଟିଏ, ଏକ୍ସ ୱାଇ। ମୁଁ ଏକ୍ସର ଭ୍ୟାଲୁ କ'ଣ ପକେଇବି ଯାହାଦ୍ୱାରା ୱାଇର ଭ୍ୟାଲୁ ପାଇବି। ମୁଁ ବର୍ତ୍ତମାନ ଏକ୍ସର ଭ୍ୟାଲୁ ଯଦି 0 ପକାଉଛି ତେବେ ଏକ୍ସର ଭ୍ୟାଲୁ 0 ପକାଇଲେ ମାଇନସ୍ ପୁଣି ଫ୍ରାକ୍ସନ୍ ଆସିଯିବ ବା ଭଗ୍ନାଂଶ ଆସିଯିବ। ତେଣୁକରି ମୁଁ ଏକ୍ସର ଭ୍ୟାଲୁ 1 ପକାଇବି। ଯଦି ମୁଁ ଏକ୍ସର ଭ୍ୟାଲୁ 1 ପକାଉଛି, ତାହେଲେ 1 ମାଇନସ୍ 6, ସରି, 1 ମାଇନସ୍ 7, ତେବେ ହେବ କେତେ? ମାଇନସ୍ 6। ମାଇନସ୍ 6କୁ ଡିଭାଇଡେଡ଼ ବାଇ 2, ତେବେ କେତେ ହେଇଯିବ? ମାଇନସ୍ 3। ବର୍ତ୍ତମାନ ଏକ୍ସର ଭ୍ୟାଲୁ ମୁଁ ପକାଇବି ମାଇନସ୍ 1। ଧର ମୁଁ ପୁଟ୍ କଲି, ମାଇନସ୍ 1 ପୁଟ୍ କଲେ ମୋର କେତେ ହେଇଯିବ? ମାଇନସ୍ 1 ମାଇନସ୍ 7, ତେବେ କେତେ ହେଇଯିବ? ମାଇନସ୍ 8। ମାଇନସ୍ 8 ଯେତିକି ହେଇଯିବ, ମାଇନସ୍ 8 ଡିଭାଇଡେଡ଼ ବାଇ 2 କେତେ ହେଇଯିବ ମୋର? ମାଇନସ୍ 4। ସେକେଣ୍ଡ ଇକ୍ୱେସନ୍ ପାଇଁ ମଧ୍ୟ ଆମେ ସେମିତି ନେଇଯିବା। X plus y plus 2 is equal to 0, equation 2 ଏଇଠି। ତେବେ ଲେଖିବା, ସମୀକରଣ 2ରୁ y କୁ x ରୂପରେ ପ୍ରକାଶ କଲେ y is equal to କେତେ ହେଇଯିବ? ମାଇନସ୍ x minus 2। ତେବେ ମୁଁ ବର୍ତ୍ତମାନ ନେବି, ତା ପାଇଁ ଗୋଟିଏ ଟେବୁଲ୍ କରିବି, x y। ବର୍ତ୍ତମାନ x ର ଭ୍ୟାଲୁ ମୁଁ ଯଦି ମାଇନସ୍ 1 ପୁଟ୍ କରିବି, ସରି, x ର ଭ୍ୟାଲୁ 0 ପୁଟ୍ କର। 0 ପୁଟ୍ କଲେ, x ର ଭ୍ୟାଲୁ ଯଦି ମୁଁ 0 ପୁଟ୍ କରୁଛି, 0 ପୁଟ୍ କଲେ 0 ମାଇନସ୍ 2, ତେବେ କେତେ? ମାଇନସ୍ 2। x ର ଭ୍ୟାଲୁ ମୁଁ ଯଦି 1 ପୁଟ୍ କରିବି, ତେବେ କେତେ? ମାଇନସ୍, x ର ଭ୍ୟାଲୁ ମୁଁ ଯଦି 1 ପୁଟ୍ କରିବି, ମାଇନସ୍ 1 ମାଇନସ୍ 2, ତେବେ ମାଇନସ୍ 3। ତା ପାଇଁ ଆମେ ଗୋଟିଏ ବର୍ତ୍ତମାନ ଗ୍ରାଫ ଚିତ୍ର ଅଙ୍କନ କରିବା। ମୋର ହାଏଷ୍ଟ ପଏଣ୍ଟ ମାଇନସ୍ 4 ଅଛି, ତେଣୁକରି ମୁଁ 4 4 ଯାଇକି ନେଇଗଲେ ମୋର ହେଇଯିବ। X, x axis, x dash, sorry, x, x dash, y, y dash, 1 2 3 4, minus 1 minus 2 minus 3 minus 4, 1 2 3 4, minus 1 minus 2 minus 3 minus 4। ତେବେ ଫାର୍ଷ୍ଟ ପଏଣ୍ଟ 1 ମାଇନସ୍ 3, ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ ମାଇନସ୍ 3, ତେବେ ମୋର ପଏଣ୍ଟଟି ଧର ଏଇଠି ପଡ଼ିଲା। Second equation minus 1 minus 4, minus 1 minus 4 ଏଠି ପଡ଼ିଲା। ତେବେ ମୋର ଚିତ୍ରଟି ଏମିତି ଯିବ। ନେକ୍ସଟ 0 ମାଇନସ୍ 2, ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ ମାଇନସ୍, ସରି, ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ ମାଇନସ୍ 2, ତେବେ ଏଠି। ତାପରେ 1 ମାଇନସ୍ 3, ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ ମାଇନସ୍ 3, ତେବେ ଏଇଠି ଚିତ୍ରଟି ଏମିତି ହେବ। ବର୍ତ୍ତମାନ ଆମର ସମାଧାନଟି ହେଉଛି 1 ମାଇନସ୍ 3। ଅତଏବ ଏଠାରେ, ସରି, ସମୀକରଣ ଦ୍ୱୟର ସମାଧାନଟି ହେଉଛି 1 ମାଇନସ୍ 3 ଏବଂ ଏଠାରେ ଅନନ୍ୟ ସମାଧାନ ସମ୍ଭବ। ତେବେ ପିଲାମାନେ, ମୁଁ ତୁମକୁ ଏତିକି କହିବି ଏଠି, ଯଦି କିଛି ଏହା ରିଲେଟେଡ଼ ତୁମ ବହିର 5 ନମ୍ବର, 6 ନମ୍ବର ପ୍ରାୟତଃ ହେଇଯିବ। ଯଦି ତୁମକୁ କୌଣସି କୋଶ୍ଚିନ୍ଟା ବି ତୁମକୁ, ସରି, ଏଇଟା ଅନୁଶୀଳନୀ 1A, 1Aର 5 ନମ୍ବର, 6 ନମ୍ବର ହେଇଯିବ। ଯଦି ତୁମକୁ କୌଣସି କୋଶ୍ଚିନ୍ଟି ଯଦି କଷ୍ଟ ଲାଗେ, ତେବେ ମୋତେ ପ୍ଲିଜ୍ ଏହାର କମେଣ୍ଟ କରିକି ମୋତେ ଜଣେଇଦେବ। କମେଣ୍ଟ କରିକି ଜଣେଇଦେଲେ ମୁଁ ସେଇ କୋଶ୍ଚିନ୍ ଦୁଇଟିକି କି ଯେତିକିଟି କୋଶ୍ଚିନ୍ ତୁମେ ଦେଇଥିବ, ମୁଁ ତାକୁ କହିଦେବି, ମୁଁ ତାର ସଲ୍ୟୁସନ୍ କରେଇଦେବି। ଲାଷ୍ଟକୁ ମୁଁ ଏତିକି କହିବି, ଏ ଯେଉଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଯେଉଁ ଭିଡ଼ିଓଟି ଦେଖୁଛ ତାକୁ ଲାଇକ୍ କରିବ। ଆଉ ଅଧିକା ମୁଁ ଟ୍ରାଏ କରୁଛି ହିଷ୍ଟ୍ରି, ଜୋଗ୍ରାଫି ବି ମଧ୍ୟ ଏଥିରେ ଦେବାକୁ, ଜୋମେଟ୍ରି ମଧ୍ୟ ଏଇ ଗୋଟିଏ ଚାପ୍ଟର ସରିଲେ ଆଉ ଗୋଟେ ଜୋମେଟ୍ରି ମଧ୍ୟ ଆଣିବି। ହଉ, thank you. A question like, subscribe କରିବ। Thank you.